କୁହାଯାଏ, ଯାହାକୁ ରଖିବେ ଅନନ୍ତ, ତାହାର କି କରିବେ ବଳବନ୍ତ। ଶନିବାର ଭୁବନେଶ୍ୱର ରେଳ ଷ୍ଟେସନରେ ଏଭଳି କିଛି ଘଟଣା ଘଟିଥିଲା। ଢେଙ୍କାନାଳର ଜଣେ ଯୁବତୀ ନିବେଦିତା ସାହୁ। ଗତକାଲି ନିବେଦିତା ନିଜ ଏନଗେଜମେଣ୍ଟ ପାଇଁ ତରବର ହୋଇ ଟ୍ରେନ୍ରେ ଚଢ଼ୁଥିବା ବେଳେ ଖସି ପଡ଼ିଥିଲେ। ଏହି ସମୟରେ ଦେବଦୂତ ସାଜିଥିଲେ ଆରପିଏଫ୍ର ଜଣେ ଯବାନ। ଠିକ୍ ସମୟରେ ଆରପିଏଫ୍ର ଜଣେ ଯବାନ ସୁବ୍ରତ ପହଞ୍ଚି ନିବେଦିତାଙ୍କ ଜୀବନ ବଞ୍ଚାଇଥିଲେ। ଯୁବତୀଙ୍କୁ କିଭଳି ବଞ୍ଚାଇଥିଲେ ସୁବ୍ରତ, ଦେଖନ୍ତୁ ତାହାର ପୁରା video. Bureau report, News 5 Odisha.